ପେନ୍ସନ୍ ଦାବିରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଶତାଧିକ କର୍ମଚାରୀ କରିଛନ୍ତି ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ। 30ରୁ 40 ବର୍ଷ ଚାକିରି କରି ଅବସର ପରେ ମଧ୍ୟ ନା ପେନ୍ସନ୍ ମିଳୁଛି ନା ଗ୍ରାଚ୍ୟୁଟି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅବସରପ୍ରାପ୍ତ କର୍ମଚାରୀ।
ପେନ୍ସନ୍ ଦାବିରେ ରାଜ୍ୟ ରାସ୍ତାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। 30ରୁ 40 ବର୍ଷ ଧରିକି ସରକାରୀ ଚାକିରିଆ ଭାବେ କାମ କଲା ପରେ କିନ୍ତୁ ପେନ୍ସନ୍ ମିଳିପାରିନି ଅବସର ପରେ, ଯାହାକୁ ନେଇ ଆଜି ଶତାଧିକ ଲୋକ ଏଠି ସାମିଲ ହେଇଛନ୍ତି। ରାଜରାସ୍ତାରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣଙ୍କର କ'ଣ ମୁଖ୍ୟତଃ ଦାବି କ'ଣ ରହିଛି ଆପଣଙ୍କର?
ମୁଖ୍ୟ ଦାବି ଓସିଏସ୍ ପେନ୍ସନ୍ 1992 ଅନୁସାରେ ପେନ୍ସନ୍ ପ୍ରଦାନ କରାଯାଉ ଏବଂ ପିଜେଟ୍ 1972 ଅନୁସାରେ ଗ୍ରାଚୁଇଟି ପ୍ରଦାନ କରାଯାଉ। ଯେହେତୁ ପେନ୍ସନ୍ 1597 ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଡ଼ର ରିଜଲ୍ୟୁସନ୍ ତିଆରି ହେଇଥିଲା, ଏ ଅନୁସାରେ ପେନ୍ସନ୍ ପାଇବା ପାଇଁ ସବୁ ଯୋଗ୍ୟ ଥିଲେ। କିନ୍ତୁ ଧାରାବାହିକ ନିଷ୍କଳଙ୍କ ଭାବରେ, ବିଶ୍ୱସ୍ତ ଭାବରେ 30-40 ବର୍ଷ ପ୍ରାରମ୍ଭରୁ ଏନ୍ଏମ୍ଆର୍ ଡିଆର୍ ରହି ଶେଷରେ ରେଗୁଲାର ରିଟାୟାର୍ଡ଼ କରିବା, ଏ ବ୍ଲଟର ୱାର୍କ ରିଟାୟାର୍ଡ଼ କରିବା ଦୁଃଖର କାରଣ। ତ ସମ୍ବିଧାନ ପ୍ରଦତ୍ତ 21 ଧାରାର ଉଲ୍ଲଂଘନ କରାହେଉଛି। ସେ ବଞ୍ଚିବାର ଅଧିକାରଟା ସରକାର ଆମ ପାଇଁ ଦେବା ପାଇଁ ବାଧ୍ୟ। ଯଦି ନ ଦିଆଯିବ, ଆମ ନାଗରିକ ଅଧିକାର କ୍ଷୁଣ୍ଣ ହେଉଛି। ତ ସମ୍ବିଧାନ ପ୍ରଦତ୍ତ ନ୍ୟାୟକୁ ଆମେ ଦେବା ପାଇଁ ଆମେ ଆଜି ହକ୍ ରାଜରାସ୍ତାରେ ବସିଛୁ। ସରକାର ମାନନ୍ତୁ ଏବଂ ଅନନ୍ତ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ସମସ୍ତେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ। ଯେହେତୁ ଓସିଏସ୍ ପେନ୍ସନ୍ 19 ବୟସ ପରିସରଭୁକ୍ତ ସେମାନେ ଅଲରେଡ଼ି ହେଇସାରିଛନ୍ତି 1997 ଠାରୁ, ଯେ ସେତେବେଳେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସରକାର ଆମକୁ ବିଭିନ୍ନ ପ୍ରକାର ଅସୁବିଧା ପକାଇ ସରକାର ନ ଦ୍ୱାରା ଛଳନା କରି ଆମକୁ ଦେଇନାହାନ୍ତି।
କାମ କର୍ତ୍ତବ୍ୟ ନିଷ୍ଠାର ସହିତ କଲା ପରେ ସେମାନଙ୍କୁ ରେଗୁଲାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଜେ ଗୋଟେ ପ୍ରଣିଧାନ କରିଛନ୍ତି। କିନ୍ତୁ ସେଇ କାମ, ସେଇ କାର୍ଯ୍ୟକୁ ଆମେ ଲାଗୁ କରାଯାଉ ଏବଂ ସମସ୍ତଙ୍କୁ ରେଗୁଲାର କରି ଆଉ ସମସ୍ତଙ୍କୁ ପେନସନଭୁକ୍ତ କରାଯାଉ।
ଏଇଟା ଆଲୋଚନା ମାଧ୍ୟମରେ ତ ହେଇପାରିଥାନ୍ତା, ରାଜରାସ୍ତାକୁ ଓହ୍ଲାଇବାର କ'ଣ ରହିଛି ଉଦ୍ଦେଶ୍ୟ?
ବହୁତ ଆଲୋଚନା, ନେତା ଯାଇଛନ୍ତି, ଭେଟିଛନ୍ତି, ଲେଖିକି ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସରକାର ତାକୁ ଶୁଣୁନାହାନ୍ତି। ବାଧ୍ୟ ହେଇକିରି ଆମେ ବର୍ତ୍ତମାନ ସବୁ ପ୍ରକାର ସଂଘ ମିଶିକି ଏକଜୁଟ ହେଇକିରି ବର୍ତ୍ତମାନ ଆମେ ଟିକେ ଧାରଣା କରୁଛୁ। ମୁଖ୍ୟ ଦାବି ଆମର ରହିଲା ଗ୍ରାଚୁଇଟି। ଏନ୍ଏମ୍ଆର୍ ପିରିୟଡ଼ରୁ 30-40 ବର୍ଷ ହେଲା କାମ କଲୁ, କିଛି ପାଇଲୁ ନାହିଁ, ଗ୍ରାଚୁଇଟି ଆମକୁ ଦେଉନାହାନ୍ତି। ତାପରେ ୱାର୍କ ଚାର୍ଜ କଲେ, ୱାର୍କ ଚାର୍ଜ କରିକି ଆମେ ରିଟାୟାର୍ଡ଼ କଲେ। 30-40 ବର୍ଷ ଚାକିରି ରିଟାୟାର୍ଡ଼ କଲା ପରେ ବି ଆମର ଟଙ୍କାଟେ ଦେଉନାହାନ୍ତି ନା ପେନ୍ସନ୍ ଦେଉନାହାନ୍ତି। ଆମେ ବୁଢ଼ା ଦିନେ କ'ଣ କରିବୁ? ଆମର ନିହାତି ଦାବି ଆମର ପେନ୍ସନ୍ ଗଣ୍ଡାକ ଆମକୁ ଦିଆଯାଉ।
ଯେତେବେଳେ 2011 ମସିହାରେ କାର୍ଯ୍ୟ କଲେ, ସେତେବେଳେ ସରକାରଙ୍କର ଅବହେଳା ରହିଲା, ଆମ କର୍ମଚାରୀଙ୍କର ଅବହେଳା ନାହିଁ। କିନ୍ତୁ ସେ କ'ଣ କହିଲେ ନା, ଯେତେବେଳେ ୱାଚ୍ କରିଦେଲେ, ସେ କହିଲେ ଯେ ତୁମକୁ ଆଉ ପେନ୍ସନ୍ ଦିଆଯିବ ନାହିଁ, କାହିଁକିନା 1/1/2004ରୁ ପେନ୍ସନ୍ଟା ବନ୍ଦ ହେଇଛି। ଆମର କହିବା କଥା, ଆମେ ତ 12/4/93 ମସିହା ପୂର୍ବରୁ ଚାକିରି କରୁଛୁ, ଆମର ପେନ୍ସନ୍ କେମିତି ବନ୍ଦ ହେବ?
ଏଇଭଳି ଆନ୍ଦୋଳନ ଆପଣଙ୍କର ଏମିତି ଜାରି ରହିବ?
ହଁ ସାର୍, ଜାରି ରହିବ ସାର୍। ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ମୋହନ ମାଝୀ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ସିଏ ଆମକୁ ଆଶ୍ୱାସ ଦେଇଥିଲେ ଏଇଟା ଜଷ୍ଟିଫିକେସନ୍, ତାଙ୍କର ଡିମାଣ୍ଡଟା ଜଷ୍ଟିଫିକେସନ୍, ତାଙ୍କୁ ଦେବା ଦରକାର। ତା ବଳରେ ଆପଣ ଦେଖନ୍ତୁ, 2008ରୁ 2009 ଭିତରେ ଆମକୁ ନବୀନ ପଟ୍ଟନାୟକ ସରକାର ଏନ୍ଏମ୍ଆର୍ରୁ ୱାର୍କ କରିଦେଲେ, ପୁଣି ସେଇଟା 72 ବଦଳରେ 74 କରିଦେଲେ, ଯେଉଁଟାକି ତାର ବେନିଫିଟ୍ ଆମେ କିଛି ପାଇଲୁନୁ ସାର୍। ରାତିରେ ମୁଁ ଆଜି ରିଟାୟାର୍ଡ଼ କରୁଛି, କାଲି ସକାଳୁ ମୁଁ ଖାଲି ପେଟରେ ଯିବି, ମୋର ଔଷଧ ପାଇଁ ପଇସା ନଥିବ, ମୋ ଘରେ ଚଳିବାକୁ କିଛି ନଥିବ।
ଏଇ ଯେଉଁ ପେନ୍ସନ୍ ପଇସା ପ୍ରଦାନ କରାଯାଉ, ନହେଲେ ଦୀର୍ଘ ଦିନ ଧରି ଯେତେବେଳେ ସରକାରଙ୍କ ଅଧୀନରେ କାମ କରୁଥିଲେ କିନ୍ତୁ କୌଣସି ପ୍ରକାର ଲାଭ ମିଳିଲାନି 30ରୁ 40 ବର୍ଷ କାମ କଲା ପରେ ବି, ତୁରନ୍ତ ଦାବି ପୂରଣ କରାଯାଉ, ନହେଲେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ଯାହା ଶୁଣୁଥିଲେ କର୍ମଚାରୀମାନେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।